ORS ଟା ଏଇଟା 1 ଲିଟର ପାଣିରେ ଗୋଟେ ପକେଟ ପୁରା ଗୋଳେଇ ଦେଇକି ଗୋଟେ ଦିନ ସାରା ପିଇବେ।
ଆଇଲୁ ଗୋଟେ ତାଙ୍କୁ କଲା ବଟି କରିଦେବା।
ସେ ଗୋଟେ ଖାଇବାକୁ ଆଉ ସବୁ ଖାଇଲା ବେଳେ ଟିକେ
ଯୋଉଟା ହୁମା ନାଟା କଣ କୁହ? ଏଇଟା କେମିତି ଖାଇବ ଲେଖା ହେଇଛି।
ଏବଂ ଟାଉନର ଯେଉଁ 16ଟି ୱାର୍ଡ ଅଛି, ପ୍ରତି ଚାରିଟି ୱାର୍ଡକୁ ନେଇକି ଗୋଟେ ଗୋଟେ RRT ଗଠନ ହେଇଛି। ପ୍ରତି RRT ଏମିତି ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ସସେପ୍ଟେବୁଲ୍ ପିପୁଲ ମାନଙ୍କର ଥର୍ମାଲ ସ୍କାନିଂ, ଅକ୍ସିମିଟରରେ, ପଲ୍ସ ଅକ୍ସିମିଟରରେ ଅକ୍ସିଜେନ୍ ଇଏ ଦେଖାଯାଏ। ତାଙ୍କ ଭିତରୁ ଯେଉଁମାନେ ସସେପ୍ଟେବଲ୍ ଅଛନ୍ତି କି ହାଇ ରିସ୍କ ଅଛନ୍ତି, ସେମାନଙ୍କୁ ଟେଷ୍ଟିଂ ପାଇଁ ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ କିମ୍ବା RMC ପଠାଯାଏ। ଆଉ ସେମାନଙ୍କୁ ଏବେ ଔଷଧ ଆଉ ନେସେସରି ଔଷଧ ଦିଆହେଉଛି। ଏବେ ହାଉସ୍ ଟୁ ହାଉସ୍ ଭିଜିଟ୍ ଚାଲିଛି। ସେଟା ଦ୍ୱାରା ଆମେ ଜଲ୍ଦିରୁ ଜଲ୍ଦି ଅଧିକରୁ ଅଧିକା ଲୋକଙ୍କର ଟେଷ୍ଟିଂ କରାଯାଇ ଜଲ୍ଦିରୁ ଜଲ୍ଦି ଆମେ କରୋନାକୁ ନିୟନ୍ତ୍ରଣରେ ଆଣିପାରିବା।